ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ପ୍ୟାରା ଏସ୍ କେ ପତି ଆର୍ ଆମର ସଙ୍ଗେ ଅଛନ୍ ଆମର ଛବି ଦାଦା। ଦାଦା, ଭଲ ଅଛ?
ହଁ, ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ କଏଣ୍ଟପଦର ନାଟକର କମେଡି ସତ୍ୟାନାଶ। ଆରୁ ଆଜି ଆମର ପ୍ରୋଗ୍ରାମ ଥିଲା ଡିଗି ସଲଫା, ଯେନ୍ଟା କି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, ସେଟା ସରିଯାଇଛେ।
ଡିଗି ସଲଫା।
ଆର୍ ଆଜି ଆମେ ବାହାରମୁ ଆମର ନୂଆପଡ଼ା ପାଖ ଭାନିପାଟଣା ପାଖର କଲମ ଗାଁ।
ଭାନିପାଟଣା।
ଯେତେ ବି ଆମର କଏଣ୍ଟପଦର ନାଟକକେ ଭଲ ପାଇବା ଦର୍ଶକ ମାନେ ଅଛନ୍, ସମସ୍ତେ ଆସବେ, ଫୁଲ ମଜା କର୍ମା, ଫୁଲ ଏନ୍ଜୟ କର୍ମା, ଫୁଲ ମସ୍ତି କର୍ମା।
ଆରେ ଦାଦୁ, ଆଉ ଆଜି କେନ୍ତା ଲାଗଲା ପ୍ରୋଗ୍ରାମଟା କହ?
ଆଜିର ପ୍ରୋଗ୍ରାମ ବଢ଼ିଆ ଲାଗଲା, ଖୁବ ଖୁସି ଲାଗଲା। ଲୋକମାନେ ବି ପୁରା ଭରି କରିଥିଲେ ଦର୍ଶକ ମାନେ। ତ ନାଟ କରବାକେ ବି ଜୋଶ ଗୋଟେ ଅଲଗା ଲାଗଲା। ଆରୁ ନାଟଟା ଆମେ 11 ବଜାରୁ ଆରମ୍ଭ କଲୁ, ତ ସର୍ଟ ସର୍ଟ ଟିକେ କଲୁ, ବଢ଼ିଆ ଲାଗଲା। ସେମିତି ହେବାର କଥା, ଜବରଦସ୍ତ ଲାଗଲା ନା।
ଠିକ ଅଛି ଦାଦା। ଆଉ ଯାହାକି ଆମର କଏଣ୍ଟପଦର ନାଟକଟା ଡିଗି ସଲଫାରେ ହେଇଥିଲା, ଆଉ ଏରିଆ ତମର କଏଣ୍ଟପଦର ନାଟକ ପୁରା ଫାଷ୍ଟ ଆସିଲୁ ଯାହାକି। ଆଉ ଆଜ୍ଞା ମାନକେ ଟିକେ ଭେଟି ଯାଇସୁଁ। ଆଜ୍ଞା ମାନେ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ହଁ, ବଢ଼ିଆ।
ଆଉ ଆଜ୍ଞା, ଆମର ନାଟ ଯାହାକି କଏଣ୍ଟପଦର ନାଟକ ଆପଣଙ୍କର ଏରିଆକେ ଆସିଥିଲା, ଆଉ କେନ୍ତା ଲାଗଲା ଆଜ୍ଞା, ଟିକେ ସେ ବାବଦରେ ଟିକେ କହନ୍ ଆଜ୍ଞା।
ଦେଖନ୍ତୁ, ଆମର ଏଇ ଏରିଆରେ ଏଇ ନାଟକ ପୁରା ରେୟାର, ମାନେ ରେୟାର କହିଲେ କିଛି ଏଇ ନାଟକ ଆମର ଚଳେନି। ଏଠି ଆମର ଗୁରୁ ଗୀତ ଗାଏ ଏବଂ ଆର୍ଟିଷ୍ଟ ମାନେ ପ୍ଲେ କରନ୍ତି। କିନ୍ତୁ ଆପଣଙ୍କର ଯୋଉ କଇଣ୍ଟପଦର ଆମ ଏଠି ଫାର୍ଷ୍ଟ ଟାଇମ୍ ଆମର ସାର୍ ଦେଇଥିଲେ ବଣା ଦେଇକି, ସେ ଦେଖିକି ବଣା ଦେଇଥିଲେ, ବହୁତ ସୁନ୍ଦର ଆମକୁ ଆମେ ଏନ୍ଜୟ କଲୁ। ଆଉ ଆପଣମାନଙ୍କର ଯୋଉ ନିଜେ ନିଜେ ଆପଣ ଗୀତ ଗାଇକିରି ସବୁ ପ୍ରକାର ଗୀତ ତାର ତାଳରେ କରୁଛନ୍ତି, ସେଇଟା ଆପଣମାନଙ୍କର କଳାକୁ ଆମେ ବହୁତ ସ୍ୱାଗତ ଜଣାଉଛୁ ଏବଂ ବହୁତ ଭଲ ଭାବରେ ଆପଣ ପରିବେଷଣ କରୁଥିଲେ। ଆମର ଯୋଉ ଆପଣମାନେ ଦେଖୁଥିବେ, 12ଟା ଘଣ୍ଟେ ହେଇଗଲେ ନାଟ। ଆକ୍ଚୁଆଲି ଆମର 11ଟା ଅଧେ 12ଟା ବେଳକୁ ଆରମ୍ଭ ହୁଏ, ଆପଣ କିନ୍ତୁ 9:30ରୁ ଆରମ୍ଭ କରିକି ସକାଳ 6ଟା ପର୍ଯ୍ୟନ୍ତ ଚଲେଇଲେ। ତା ଛଡା ଲୋକମାନେ ସାଧାରଣତଃ 2ଟା 3ଟା ହେଇଗଲେ ଆମର ଏରିଆ ଖାଲି ହେଇଯାଏ, କିନ୍ତୁ ଆଜି ଆମେ ଯାହା ଆପଣମାନେ ମଧ୍ୟ ଦେଖିଥିବେ, ସକାଳ ପାଇଲା ପର୍ଯ୍ୟନ୍ତ, ମାନେ ନାଟ ସରିଲା ପର୍ଯ୍ୟନ୍ତ ସମସ୍ତେ ଲୋକ ଥିଲେ। ଏଥିରୁ ଜଣାପଡୁଛି କି ସମସ୍ତେ ଷ୍ଟୋରିକୁ ଭଲ ଭାବରେ ବୁଝିକି ଆରାମସେ ସେମାନେ ଏନ୍ଜୟ କରିଛନ୍ତି। ଆଉ ଆପଣମାନଙ୍କର ଯୋଉ ପରିବେଷଣ ହେଇଥିଲା, ଆମକୁ ବହୁତ ଭଲ ଲାଗିଲା। ଆଗାମୀ ଦିନରେ ମଧ୍ୟ ଆମେ ଆମର ଯୋଉ ପ୍ରୋଗ୍ରାମ ହେଲେ ଆପଣମାନଙ୍କୁ ସ୍ୱାଗତ ଜଣାଇବୁ, ଆପଣମାନଙ୍କୁ ଆମେ ନିମନ୍ତ୍ରଣ ଜଣାଇବୁ, ଆପଣମାନେ ଆସିକି ପରିବେଷଣ କରିବେ।
ଆଜ୍ଞା, ଯେ ଆମର ନାଟକଟା ତ ଯାହାକି କଲେ ଆଜ୍ଞା, ଯେ କେନ୍ ଉପଲକ୍ଷେ ଆପଣଙ୍କର ଗାଁରେ ନାଟକ ପ୍ରୋଗ୍ରାମଟା?
ଏଇଟା ପ୍ରତିବର୍ଷ ଆମ ଦିଗସଲପାରେ ଦୋଳଯାତ୍ରା ଉପଲକ୍ଷେ, ଯୋଉଟାକୁ ହଳପୋଡ଼ା ବୋଲି କୁହାଯାଏ, ସେଇ ଉପଲକ୍ଷେ ଆମର ଏଠି ପ୍ରତିବର୍ଷ ନାଟକ କରାଯାଏ। କୋଉ ବର୍ଷ 4 ରାତି, 5 ରାତି, ଆମର ପାଞ୍ଜି ଅନୁସାରେ ହେଇଥାଏ। ସେଇ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ହଳପୋଡ଼ା ଉତ୍ସବ ଅନୁସାରେ ଏଇଟା ଆମର ଏଠି ନାଟକ ହୁଏ ଏବଂ ଆମର ଏରିଆ ଦିଗସଲପାରେ ଏଇଟା ଗୋଟେ ପ୍ରସିଦ୍ଧ ପର୍ବ।
ଯାତ୍ରା।
ହଁ।
ଆଉ ଆଜ୍ଞା, ଆମର ନାଟ ଯାହାକି ଛଡ଼ା ଛଡ଼ା ଆର୍ କୌଣସି କାଣା କାଣା କାର୍ଯ୍ୟକ୍ରମ ରଖିଥିଲେ ଯେ ସେ ବାବଦରେ ଟିକେ କହନ୍ ଆଜ୍ଞା।
ଏଠି ଆମର ସାଧାରଣତଃ ସନ୍ଧ୍ୟାବେଳେ ଭଗବାନଙ୍କର ଆମର ନଗର ପରିକ୍ରମା କରାଯାଏ। ସେଠି ଭଜନ କୀର୍ତ୍ତନ ସହିତ ଆମେ ଠାକୁରଙ୍କୁ ସମସ୍ତଙ୍କ ଘରେ ନଗର ପରିକ୍ରମା କରୁ ଏବଂ ତା ସହିତ ଆମର ଏଠି ମୀନା ବଜାର ବି ଆସେ। ତାପରେ ଆମର ଯୋଉ ନାଟକ ପରିବେଷଣ ହୁଏ, ଏମିତି ଆମର ପ୍ରୋଗ୍ରାମ ଚାଲିଥାଏ। ବେଳେ ବେଳେ ବୁଗି ବୁଗି ମଧ୍ୟ କରାଯାଇଥାଏ।
ଆଜ୍ଞା ଆଜ୍ଞା
ଆମ ସୁବିଧା ଦେଖି ଯେତେବେଳେ ଯାହା କରିଥାଉ।
ଆଉ କେତେଟା ପ୍ରୋଗ୍ରାମ ହେଇଥିଲା ଆଜ୍ଞା ଟୋଟାଲ?
ହଁ, ଟୋଟାଲ ଆମର ଆଜି ଏ ବର୍ଷ 20ରୁ 24 ତାରିଖ ପର୍ଯ୍ୟନ୍ତ ଆମେ ପ୍ରୋଗ୍ରାମ ରଖିଥିଲୁ। ଆଜି ଆପଣ ଯୋଉ ପରିବେଷଣ କଲେ ତାହା ଚତୁର୍ଥ ରାତି ଥିଲା। ଆଜି ଯୋଉ 24 ତାରିଖ, ଏହା ଆମର ଶେଷ ରଜନୀ ହବ।
ଆଜ୍ଞା। ଆଉ ଆଜ୍ଞା, ଏ ଦୋଳ ପୂର୍ଣ୍ଣିମା ଯାହା କରୁଛନ୍ତି ଆଜ୍ଞା, କେତେ ବର୍ଷ ହେଲା ନା ଆପଣଙ୍କର ଗାଁରେ ପାଳନ କରି ଆସୁଛନ୍ତି କହିପାରିବେ?
ଏଇଟା ତ ଆମେ ଯେବେଠୁ ଜନ୍ମ ହେଇଛୁ କି ଆମ ଜେଜେବାପା ମାନଙ୍କର ଅମଳରୁ, ସେମାନେ ମଧ୍ୟ ଥିଲା ବେଳଠୁ ବୋଧହୁଏ ଏଇଟା ହଉଛି। ପାଖାପାଖି 150 ବର୍ଷ ପୁରାତନ ଉତ୍ସବ ଏହା। ଆମେ ସମସ୍ତେ ଏଇ ଅବସରରେ ଆମର କୁଣିଆ ମୈତ୍ର ସମସ୍ତେ ଘରକୁ ଆସିକି ବହୁତ ସୁନ୍ଦର, ଏଇଟା ଗୋଟେ ଆମର ଗୋଟେ ଗଣପର୍ବ କହିଲେ ଚଳେ। ବର୍ଷକୁ ଥରେ ଏଟାକୁ ଆମେ ବହୁତ ଆନନ୍ଦର ସହିତ ପାଳନ କରିଥାଉ।
ଆଜ୍ଞା, ଆଉ ଆପଣଙ୍କର ଗାଁରେ ଗୋଟେ ଦୋଳ ପୂର୍ଣ୍ଣିମା ହେସି କି ଦୁଇ ଜାଗା ହେସି ଆଜ୍ଞା?
ନାଇଁ, ଆକ୍ଚୁଆଲି ଦିଗି ସଲପା ଗାଁଟା, ଦିଗି ଗୋଟେ ରେଭିନ୍ୟୁ ଭିଲେଜ, ସଲପା ଗୋଟେ ରେଭିନ୍ୟୁ ଭିଲେଜ।
ଆଜ୍ଞା ଆଜ୍ଞା
ଏହାର ଷ୍ଟୋରି ଗୋଟେ ବହୁତ ପୁରୁଣା ଷ୍ଟୋରି। ଆକ୍ଚୁଆଲି ସଲପା ଗାଁରେ ମନ୍ଦିର ଥିଲା, ମାନେ ରାଧା ଦାମୋଦର ରାଧାକୃଷ୍ଣଙ୍କର ମନ୍ଦିର ଥିଲା। କିନ୍ତୁ ଦିଗି ସଲପାର ଯୋଉ ଦିଟା ଅଲଗା ଅଲଗା ରେଭିନ୍ୟୁ ଭିଲେଜ, ସମସ୍ତେ ଗୋଟେ ଜାଗାରେ ସେଇଟାକୁ ପାଳନ କରୁଥିଲେ। କିନ୍ତୁ ସମୟକ୍ରମେ ଆମର ଦିଗିରେ ମଧ୍ୟ ଆମର ପୂର୍ବ ବଂଶଜ ମାନେ ଦିଗିରେ ମଧ୍ୟ ଗୋଟେ ମନ୍ଦିର କରିକି ଆମର ଏଠି ଜମି 14-15 ଏକର ଜମି ଦାନ କରିକିରି ଭଗବାନଙ୍କ ପାଇଁ ବୋଲିକି ତାଙ୍କର ଖର୍ଚ୍ଚ ବାର୍ଚ୍ଚ ତୁଲେଇବା ପାଇଁ ବୋଲିକି କରାହଉଛି। ସେଇ ବର୍ଷଠୁ ଦିଗିରେ ଗୋଟେ ନାଟକ, ସଲପାରେ ଗୋଟେ ନାଟକ ହଉଛି। ଏହା କମ୍ପିଟିସନ ଟାଇପର ହୁଏ। ମାନେ ଏଇ ଯୋଉ 4-5 ଦିନ ଯାହା ହୁଏ, ସେଇ 4-5 ଦିନ ଆପଣ କହିଲେ ବିଶ୍ୱାସ କରିବେନି, ଅନ୍ୟ ଦିନ ମାନଙ୍କରେ ଆମେ ଭାଇଚାରାର ସମ୍ପର୍କ, କିନ୍ତୁ ଏଇ 4-5 ଦିନରେ ଆମର ଯୋଉ ବାଉଣ୍ଡ୍ରିରୁ ଆମେ ସେପଟେ କେବେ ଆଜି ପର୍ଯ୍ୟନ୍ତ ଆମେ ଯାଇନୁ କି ଆମେ ସେପଟେ ବି ପାଦ କେତେବେଳେ ନେବା ପାଇଁ ମଧ୍ୟ ଟ୍ରାଏ କରୁନୁ। ସେମିତି ପରିସ୍ଥିତି ବା ସେମିତି ସିଚୁଏସନ ହେଇଯାଏ। ମାନେ ଏଇ 4-5 ଦିନ ଆମେ କେମିତି ଜିତିବୁ, ମାନେ ଯୋଉ ନାଟକ ମାନେ ବି ଆସେ ପୁରା କମ୍ପିଟିସନ ମୁଡରେ ହେଇଥାଏ।
ଆଜ୍ଞା ଆଜ୍ଞା।
ତେଣୁକରି ସମସ୍ତେ ମଧ୍ୟ ଆଖପାଖ ଅଞ୍ଚଳରୁ ସମସ୍ତେ ମାନେ ନାମୀ ଦାମୀ ନାଟକ ସବୁ ଅଣାଯାଇଥାଏ, ପଇସାକୁ ଖାତିର ନ କରି ସମସ୍ତେ ସେଇଟା ପାଇଁ ଦେଖିବା ପାଇଁ ପ୍ରାୟ ଆସିଥାନ୍ତି।
ହୁଁ। ଆଜ୍ଞା
ବହୁତ ଲୋକମାନେ ମଧ୍ୟ ଆଖପାଖ ଅଞ୍ଚଳରେ ଏନ୍ଜୟ କରନ୍ତି।
ଆଜ୍ଞା ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯାହାକି ଆମର ନାଟକ ଏତିକି ଭଲ ପାଇବାର ଦେଇଥିବାରୁ ଆଜ୍ଞା। ଆଉ ରହୁଛୁ ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ଯାହାକି ଆମର ଆର୍ ଗୋଟେ ଦାଦା, ଯାହାକି ଜାନା ପହଚାନା ଚେହେରା ନା। ଦାଦା ନମସ୍କାର, ଭଲ ଅଛ ଦାଦା?
ନମସ୍ତେ। ବଢ଼ିଆ।
ଆଉ ଦାଦା, ଏଇ ଏରିଆ ଆପଣ କେନ୍ତା ଆସିଛନ୍ ଟିକେ କହ ଟିକେ।
ଇଟା ହେଲା ଆକ୍ଚୁଆଲି ମୋର୍ ନାନୀକେ ଆଣିଛନ୍ ଇନ।
ଆଜ୍ଞା।
ମୋର ଏଇଟା ହେଲା ମୋର୍ ଭେଣେଇ।
ହଁ।
ତ ସେ ଅନୁସାରେ ଇ ରାଜ୍ୟ ଚିହ୍ନା ପରିଚୟ ଆଉ।
ଆଚ୍ଛା ଆଚ୍ଛା। ଯେ ଆଜି ତ ଆସିଲ ଯେ ନାଟ ଦେଖିଲ କି କେନ୍ତା ହେଲା କହ?
ହୁଁ, ଦେଖିଲି।
ଭଲ ଲାଗିଲା ତ ପୁରା?
ଭଲ ଲାଗ୍ସି। ମୁଇଁ ତ ଦେଖିଛନ୍, ଏଇଟା ଆମର ଏରିଆ ନାଟ 20-30 ଥର ଦେଖିଛନ୍।
ଆଚ୍ଛା, ଆରୁ ଏ ଏରିଆର ନାଟ କେନ୍ତା ଲାଗଲା, ଯାହାକି ଗୋଟେ ହଉଥିଲା ଯେନ୍ ନାଟକ ସଲପାରେ, ସେ ନାଟକ କେନ୍ତା ଲାଗଲା?
ଏରିଆ ତ 5 ମିନିଟ୍ ଖଣ୍ଡେ ଖାଲି ଦେଖିଲି ଖାଲି ଯେ ଠିକ୍ ଅଛି, ତାଙ୍କର ଆକାରରେ ସେମାନେ କରୁଛନ୍, ଠିକ୍ ଅଛି ଆଉ।
ହଁ। ଆଉ ଆମର ସେଇଟାର ନାଟ ଅଲଗା ଲାଗୁଛି, ତାଙ୍କର ଅଲଗା ଗୋଟେ ଲାଗୁଛି ନାଟ।
ହଁ, ପୁରା ଡିଫରେଣ୍ଟ।
ଠିକ ଅଛି ଦା। ଆଉ ଯାହାକି ଆମର ପ୍ରୋଗ୍ରାମଟା ଏଇ ଜାଗାରେ ହେଇଥିଲା, ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଆଉ ଆଜି ବହୁତ ଭଲ ଭଲ ଭିଡ଼ିଓ ମାନେ ହେବାରେ କାଁ କାଜେ କି ଯାହାକି ଦୁଇଟା ନାଟକ ଥିଲା, ଯାହାକି କୋରାପୁଟିଆ ନାଟ, ସେଟା ବି ଆପଣମାନକେ ଦେଖାମା। ଫେର୍ ମୀନା ବଜାର ଫୁଲ୍ ମଜା ମସ୍ତି କରିଛନ୍, ସେ ଜାଗାରେ ବି ଟିକେ ଭିଡ଼ିଓ ଗୁଡ଼ା କର୍ମା। ଆଉ ମନ୍ଦିର ମାନେ ଏଇ ଗାଁରେ ପୁରା ବହୁତ ଅଛନ୍, ଯାହାକି ପୁରା ବହୁତ ବଢ଼ିଆ ଡିଜାଇନ ମନ୍ଦିର ତିଆରି ହେଇଛେ। ଆଉ ବଢ଼ିଆ ଲାଗଲା ଦର୍ଶକ ବନ୍ଧୁ, ଯାହାକି ଏରିଆ ଗୋଟେ ଆମେ ନୂଆ କରି ଆସିଛୁଁ। ତ ଦେଖୁଥିବେ ଏଇଟା ଗୋଟେ ଘର ବି ପୁରା ପାଲ ଘର ଏକା ତିଆରି ହେଇଛି ଘର ବି ପାଲ ଘର। ମିଦୁଆ କେନ୍ତା ଅଛୁ ବୁଆ? କେନ୍ତା ଆଉ ପ୍ରୋଗ୍ରାମଟା କେନ୍ତା ଲାଗଲା?
ଭଲ ଲାଗଲା, ଲୋକ ବେଶୀ ଥିଲେ।
ଆରୁ କୋରାପୁଟିଆ ନାଟ ଦେଖିଲୁ କି?
ହଏ, ଦେଖି ଯାଇଥିଲି ସକାଳ ସକାଳ ଦେଖି ଯାଇଥିଲି।
ହେନ୍ତି।
ଭଲ ଲାଗଲା ଯେ ଲୋକ ବି ବେଶୀ ହେଇଥିଲେ ଦର୍ଶକ ମାନେ।
ହଁ। ଆଉ ସରିଲା ନାହିଁ ସେ ସାଇଡ୍ ସେ କୋରାପୁଟିଆ ନାଟ?
କେନ୍ ହେନେ ଏବେ ଏକା ସରିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି। ଆଉ ଆଜି ଆମର ପ୍ରୋଗ୍ରାମଟା ହେବ ଏଇ ଜାଗାରେ, ଯାହାକି ଦେଖୁଥିବେ ପୁରା ଷ୍ଟେଜ ଗଡ଼ା ଗୋଟେ ସବୁ ସରିଯାଉଛି ନା। ଆଉ ଆମେ ଆଜି ଟିକେ ମୀନା ବଜାର ଆଡ଼େ ଟିକେ ବୁଲି ଯିମା। ଏ ଗାଁରେ ମୀନା ବଜାର ବି ଚାଲିଛି ସେଥିରେ। ଆଉ ବହୁତ ସୁନ୍ଦର ଭାବରେ ଯାହାକି ଡେକୋରେସନ ହେଇଛି, ଦେଖିଥିବେ ପୁରା ଦୁଇ ତରାରେ ଲିଚୁ। ଆଉ ଏଇ ପଡ଼ାରେ ଆମର ନାଟକ ହେବା ଯାହାକି, ଆଉ ଗୋଟେ ପଡ଼ାରେ ଆଉ ଗୋଟେ ନାଟକ ହଉଛି, ଯାହାକି ସେଇଠିର କୋରାପୁଟିଆ ନାଟକ। ଆମେ ତ ନି ଦେଖବା ତ କୋରାପୁଟିଆ ନାଟକ, ଚାଲନ୍ ଦେଖମା ଯେ କୋରାପୁଟିଆ ନାଟ, ଯାହାକି ସ୍ୱାଧୀନ ଭାଇ, ମୁଇଁ ଆରୁ ରଜା ଆଜ୍ଞା କରି ଯାହାକି ବାହାରନୁ ଦୁର୍ଗେଶ ଭାଇ ଅଛି ପଛପଟେ। ଆଉ ଚାଲନ୍ ମୀନା ବଜାର ଟିକେ ବୁଲି ଯିମା ଆଜି ବୋଲିକରି ଭାବିଛୁ। ଆଗକେ ଟିକେ ଆଉ ଯାଉଛୁ ଏଇଟା ମୀନା ବଜାର ବୁଲି। ଆଉ ଆଜି ଘାଟି ଚକା କେନ୍ତା ଲାଗଲା ଭାଇ?
ଭଲ ଲାଗଲା।
ପୁରା ନି କହନା, ପୁରା ହାଲତ ବେଣ୍ଡ ହେଇଯାଇଛି ନା।
ଗାଡ଼ି ପେଲି ପେଲି।
ଗାଡ଼ି ପେଲି ପେଲି ଆରୁ ଝୁମରା ଏକା ନି ଲାଗଲା। କେଁ ହେଲା ଯେ କେଁ ବରଦାନ ମିଲିছে ଯେ ଝୁମରା ଏକା ନି ଲାଗବାର ନା ଖରା ହଉଛି। ଆଉ ଆଗେ ଯାହାକି ଅଛି ଆମର ଆଉ ଗୋଟେ ଯେନ୍ ଯାତ୍ରା ହଉଛି ଯେ, ଆଉ ଏଇଟା ଯେନ୍ ଲାଇଟ୍ ଗେଟ୍ ଲାଗିଛି ସେଇଟା ଆମେ କର୍ମା। ଆଉ ସେ ଆଗେ ଯେନ୍ଟା ହଉଛି ଯେ ସେଟା ଆଉ ଗୋଟେ ପାର୍ଟି କର, ଯାହାକି ପୁରା ବଡ଼ ଆୟୋଜନ ମାନେ ହେଇଛି। ପୁରା ଟିକେ ଅନ୍ଧାର ହେଇଗଲାନ, ଆଉ ଏବେ ଟିକେ ବାହାରିଛୁ ଏଟା ବୁଲି ବୁଲା କରି ଜଷ୍ଟ ଆମା ବୋଲିକରି। ଚାଲ।
ଆଉ ଯାହାକି ଯେନ୍ ମୀନା ବଜାର ଆମର କେଟି ଯାଇଛୁଁ। ଆଉ ରଇଟି ବହୁତ ଜିନିଷ ଆସିଛି।
ରେଲ ବସ, ରେଲ।
ଆର୍ କାଣା ବସମୁ ସୁଭାଷ ଭାଇ?
Rail, rail.
Rail.
ଚାଲ, ରେଲ ବସ।
ଦେଖୁଁ ତ, ଚାଲ ଯେ ପାଖକେ।
ଦେଖୁନ୍ ନା, ବସମୁ ନା। ବସବ ହେଲେ ରେଣ୍ଟି ବସ। ବ୍ରେକ୍ ଡାନ୍ସ।
ଆଉ ଯାହାକି ଏ ଛୋଟଟା ବସମୁ ଏଟା।
ହେଟା ବସମୁ।
ହଇ, ଆମକେ ନି କାମ ଦିଆଟା ମାନେ ବଡ଼ ବଡ଼ ଲୋକ।
ଇ ଗାଡ଼ି ବସମୁ। ଏଇ ରେଲ ବସମୁ ଏତେ।
ଆଉ ପହଞ୍ଚି ଗଲା ଆମେ ଯାହାକି ମୀନା ବଜାର। ଆଉ ଲୋକର ଟିକେ ତ ଭିଡ଼ ନେଇ ହେବାର୍ ତା ଦର୍ଶକ ମାନେ। ଆଉ ରଇଟି ଏଟା ଆସିଛି ଯାହାକି, ଆଉ ଛୋଟ ଛୋଟ ଗାଡ଼ି ମାନେ ଯାହାକି ଛୋଟ ଛୁଆ ମାନଙ୍କର କାଜି। ଆରୁ ଏଇ ଜାଗାରେ ମନୋରଞ୍ଜନ ଖେଳ ଏଟା ଖେଳମୁ କା ଦୁର୍ଗେଶ ଭାଇ? ଆଉ ଏଟା ଆମର ବ୍ରେକ୍ ଡ୍ୟାନ୍ସ, ଆଉ ଆଗେ ରେଲ୍, ଆଉ ଏଟା ଯେନ୍ ସରଲବାଟା ଛୋଟ ଛୋଟ ପିଲା ଛୁଆ ବହୁତ ସବୁ ସୁନ୍ଦର ସୁନ୍ଦର ଜିନିଷ ମାନେ ଆସିছে ପୁରା।
ଆମର ବାବାକେ ରାଟି ବସାମୁ।
ତମର ଦୁଇ ବାପ କାଁଟା ବସ କତ?
ରାଟି ବସାମୁ ବୋଲଛେ, ବାବା ଡରୁଛନ୍।
ହେନ୍ତିଆ ଭାଇ ବସ, ଚାଲ ଦୁଇ ବାପ।
ଦେଖୁଛ ତା ଉପର କେ।
କେତେଟା ଅଛି ଆଜ୍ଞା? ଆଜ୍ଞା, କେତେଟା ଡର ଅଛି? ଡର ଲାଗୁଛି କ୍ୟା?
16ଟା ଡବା ଅଛି।
ଆଉ ଏଇଟା ବି ଛୋଟ ରେଲ୍ ଗୋଟେ। ଆଉ ଏବେ ଆମର ପୁର୍ଥୁ ଦାଇ ପଳେଇ ଆସିଲେ ଯାହାକି। ଦାଦା, କାଁଟା ବସବ?
ମୁଇଁ କିଛି ନାଇଁ ବସେ।
କେନ୍ତା ଡର ଲାଗ୍ସି କି?
ଡର ଲାଗ୍ସି।
ଏମିତି ଓ।
ଡର ଲାଗ୍ସି।
ଖାଲି ଦେଖିଏ ନା ଦାଦା?
ଖାଲି ଦେଖବାଟେ ମୁଇଁ।
ଆଚ୍ଛା।
ହଁ, ଯଦି ବସଲେ ବ୍ରେକ୍ ଡ୍ୟାନ୍ସ।
ବ୍ରେକ୍ ଡ୍ୟାନ୍ସଟା ବସବ? ଠିକ୍ ଅଛି।
ବ୍ରେକ୍ ଡ୍ୟାନ୍ସ ବସ।
ଏଟା ତାର ପାର୍ଟିର ଲୋକ ନା। ଆଉ ଯାହାକି ଆସୁନ୍ ଧାପ ଆମ ଡୋଗରେ ଦା ଖେବାଟା ଆରମ୍ଭ କରିଦେଲା। କେଟା ଖାଉଛ ଦା?
ମଥୁରା କେକ୍।
ମଥୁରା କେକ୍। ଆସୁନ୍ ଧାପ ଏମିତି ଭୋଗ ଲାଗଲା ନା?
ମଥୁରା କେକ୍ ଟିକେ ପ୍ରାୟ ମିଲ୍ସି, ସବୁବେଳେ ନେଇ ମିଲେ, ତ ଏଥିଲାଗି ଏମିତି ମିଳିଲା ଜାଗା ଖାଇଦେବା।
ସେ ମୁଁ ସାଟ୍ କଲା ପରେ ଲାଗ୍ସି କେଜି ଖଣ୍ଡେ ଏଇଟା।
ଭଲ ଲାଗୁଛି, ଗରମ।
ଆଚ୍ଛା। ଆଉ ଆମର ନରେନ୍ଦ୍ର ବି ଝାଡ଼ି ଦଉଛନ୍ ନା। ଦାଦା, ତମେ କେଟା ଖାଉଛ?
ମଥୁରା କେକ୍।
ମଥୁରା କେକ୍ ବଢ଼ିଆ ଲାଗୁଛି କେ?
ଗୋଟେ ପିସ୍ ଖାଇଦିଅ।
ଖାଇ ମାର। ମୁଁ ସାଟ୍ କଲା ପରେ ଟିକେ ଲାଗ୍ସି ଯାହାକି।
ସବୁ ଜାଗାରେ ଟିକେ ନି ମିଲେ କି ନାଇଁ, ହେଥିଲାଗି ଖାଇଦିଅ।
ଟିକେ ଟିକେ ଖାଇ ଦେଇଥିବାଟା ନାଇଁ ଲାଗି ଯାହାକି। ଆଉ ଏଇଟା ଆମର ମଥୁରା କେକ୍ ଦେଖୁଥିବେ।
କରିଛି ଦେଖି ଦେଖି।
ଆର୍ ଦୁର୍ଗେଶ ଭାଇ ବି ଗୋଆ ଗୋଆ ବି ଦଉଛେ ନା ଯାହାକି ହେଲା ଆରୁ।
ଭଲ ଲାଗୁଛି।
ଆଉ ଯାହାକି ଆମର ମୀନା ବଜାର ବୁଲାବୁଲି ସରିକରି ବାହାରଲୁ ଆମର ଯାହାକି ନାଟ ହେବାର ପାଖକେ। ଆଉ ବହୁତ ଲେଟ୍ ହେଇଗଲା ନା, ଯାହାକି ଫାଲ ମଜା ମଜଲିସ୍ କରି ସାରିଲୁ। ଆଉ ମତେ ଛାଡ଼ିକରି ସବେ ପଲାଲେ। ଆଉ ଚାଲନ୍ ଯିମା, ଦେଖମା ଏ ଏରିଆର ନାଟ ବି କେନ୍ତା କେନ୍ତା ହଉଛି, ଟିକେ ଚାଲନ୍ ଦେଖମା। ଆଉ ଯାହାକି ଏଇ ଜାଗା ଷ୍ଟେଜ ବି ଗାଡ଼ା ଆରାମ ହେଲାନ। ଆଉ ଏଇ ସାଇଡର ଷ୍ଟେଜ ଗୋଟେ ନୂଆ ଢଙ୍ଗର ପୁରା। ଆଉ ଯାହାକି ମନ୍ଦିରଟା ଦେଖା ବୋଲତେ ଏଇଟା ମନ୍ଦିର। ଆଉ ଏଇ ସାଇଡ ଗୋଟେ ଶିବ ମନ୍ଦିର ଅଛି, ଦେଖୁଥିବେ ଏଟା। ଆଉ ବୃଷଭଟା ବଡ଼ ବିରାଟ ଆକାରରେ ଯାହାକି ବନା ହେଇছে ପୁରା। ଆଉ ଗଛ ଖୁଟ ଲାଗଲେ ବହୁତ ସୁନ୍ଦର ଦିଶବା, ଯାହାକି ପୁରା ଆନନ୍ଦମୟ।
ଆଉ ଯାହାକି ଏରିଆ ଷ୍ଟେଜ ଗୁଡ଼ା ବି ଟିକେ ଅଲଗା ଦେଖୁଥିବେ, ଡାଇରେକ୍ଟ ନଟ୍ ବୁକ୍ କସା ସିଷ୍ଟମ ଆଉ ଛୋଟ ଷ୍ଟେଜ ନା। ଆଉ ଯାହାକି ଆମେ ଯେନ୍ ନାଟ ହେବା ଆମରଟା ସେ ବାକ୍ୟ ଯାହାକି ପଲେଇ ଆସ୍ମା ଏଇଟା। ଆଉ ଦୂର ଅଛି ତ ଲାଗୁଛି ଏଇଟା। ଆଉ ଆମର ବି ଅଧା କାମ ହେଇ ସରିଗଲା ଅଲରେଡି। ଆଉ ଷ୍ଟେଜ ଗଡ଼ା ଗଡ଼ି ଯାହାକି ସରି କ୍ୟା ହେଲା ଗୋଟେ।
ଦଉଛ ଭାଇ ମାମୁ କନେକ୍ସନ ଦଉଛ ବୋଲଛେ।
ତମେ କେଉଁଠୁ ଶିଖିଲ ତାଇ କାମ?
ନା, ମୁଇଁ ଦେଖି ଦେଖି କର ଶିଖସି ନା ଟିକେ ଟିକେ ସବୁ କଥା ଜାଣବା।
ଆଚ୍ଛା।
ମୁଇଁ ବି ଟିକେ ଶିଖବା ଲାଗି ଚେଷ୍ଟା କରୁଛେ ଯେ ଟିକେ ଶିଖି ନି ପାରବାର୍ ତା।
ହଁ।
କ୍ୟା କାଜେ କି ଆମର ଗୁରୁ ନେଇ ଗ।
ତୋର ଗୁରୁ ନେଇ ଆଜି?
ଓଏ, ଗୁରୁ ଥିଲେ ଟିକେ ଶିଖେଇ ଦେ ସବ।
ହଁ।
ଗୁରୁ ତ ନେଇ ଗ, ତାଙ୍କର କାମ ବ୍ୟାଣ୍ଡ ପ୍ରୋଗ୍ରାମ ଅଛି ବି।
ହଁ।
ହଏ, ଆରୁ ଛବି ମାମୁ କାଣା ବୋଲସନ୍ ଯେ ବକ୍ସ ବୁଆ ସବୁ କନେକ୍ସନ ଦେଇ ସାରିଲେ ନା, ଆରୁ ଏବେ କାଣା କହିସନ୍ ଯେ ଖାଲି ଗୀତ ବଜେଇ କରି ଲାଇଟ୍ ସେଟିଂ କରବାର ଅଛି।
ଜଲ୍ଦି ସାର, ଜଲ୍ଦି ସାର।
ଜଲ୍ଦି ସାରି କରି କମ୍ପିଟିସନ ନାଟ ଅଛି।
କମ୍ପିଟିସନ ନାଟ ହଉଛି ଆଜି।
ହଏ, କୋରାପୁଟିଆ ଆରୁ କାଣା କହେସନ୍ ଛତିଶଗଡ଼ିଆ।
ଛତିଶଗଡ଼ିଆ। ଆଉ ସେ ସାଇଡ୍ରେ ବି ପହରି ଚାଲିଛି, ଯାହାକି ଭଜନ କୀର୍ତ୍ତନ ଆମର ଯେନ୍ ପେଣ୍ଟିଂ ରୁମ୍ ଦେଇଛନ୍ ଯେନ୍ ସାଇଡ୍। ଆଉ ସେପଟେ ବି ଟିକେ ଯିମା ଚାଲ। ଆଉ ଆମର ଏଟା ଯାହାକି ହୋଲି ପ୍ରୋଗ୍ରାମ, ସେଥିରେ ପହରି ପହରା ବି କରୁଛନ୍, ଦେଖୁଥିବେ ଏଟା ପହରି ଦଳ ବାହାରିଲେ। ଆଉ ଆମେ ଟିକେ ଏଟା ରାତିରେ ଟିକେ ଆମକେ ଫୁର୍ସତ ମିଳିଲା କି ଏଟା ଗୋଟେ ନାଟ ଯେନ୍ କୋରାପୁଟିଆ ନାଟ ହଉଛି ସେଟା ଟିକେ ଦେଖି ଯାଉଛୁ। କାନ୍ତା କାନ୍ତା ହେସି। ମୁଇଁ ପୁରା ଫାର୍ଷ୍ଟ ଥର ଆକ୍ଚୁଆଲି କୋରାପୁଟିଆ ନାଟ ଦେଖମା। ଚାଲନ୍ ଦେଖମା ଆଜି ଟିକେ କୋରାପୁଟିଆ ନାଟ। ଲୋକ ତ ବହୁତ ଭିଡ଼ ଅଛନ୍ ଏ ସାଇଡ୍, ଯାହାକି ଆମର ସାଇଡ୍ ବି ଅଛନ୍ ଯେ ଟିକେ ଆମର ସାଇଡ୍ କମ୍ ଅଛନ୍, ଆଉ ଏ ସାଇଡ୍ ବହୁତ ଭିଡ଼ ଅଛନ୍ ପୁରା ଦର୍ଶକ ମାନେ।
सुंदर, अति सुंदर। Very good. हरामजादा, ତୋ ମୋ ଉପରକୁ ହାତ କରେ ବହୁତ ଭୁଲ କରିଛୁ ବେ। হবে ବହୁତ ଭୁଲ କରିଛୁ। ତୁ ହଉଛୁ ନମ୍ବର 1 ଟାର୍ଗେଟ, ନମ୍ବର 1 ଟାର୍ଗେଟ। ଆବେ ଆବେ, Don't angry me. जो मैं बोलता हूँ वो मैं करता हूँ और हाँ, जो मैं नहीं बोलता वो मैं डेफिनेटली करता हूँ। हरामजादा, झुकेगा नहीं साला।
ଯାହାକି ଆମେ ପ୍ରୋଗ୍ରାମ ସାରିକରି ଘାଟିଟା ଉତରୁଛୁଁ, ଯେନ୍ ଢୁଲୁ ଘାଟି। ଆଉ ଦେଖାମା ଚାଲନ୍ ଢୁଲୁ ଘାଟି ତାର ସିନେରୀ ଟିକେ ଚାଲ।
ତମେ ବି ଇଟା ରୋଗ ଧରବା ତମକେ।
ଆଉ ରାସ୍ତା କାମ ଯାହାକି ଚାଲିଛେ ତା ଢୁଲୁଘାଟିର, ଆଉ ରାସ୍ତା କାମ ସରିଲେ ବହୁତ ବଢ଼ିଆ ଲାଗ୍ବା।